ଆଜି ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ଏହି ଅବସରରେ ଆମେ ଦେଖିବା, କଟକ ଜିଲ୍ଲା ମାହାଙ୍ଗାର ଯିଏ ଅଛନ୍ତି ତହସିଲଦାର ସୁଭାଶିଷ ପାଲଟା, ସେ ମଧ୍ୟ ଆଜି ବିଭିନ୍ନ ତାଙ୍କର ହଉ ତହସିଲଦାର କାର୍ଯ୍ୟକ୍ରମ ହଉ ଏବଂ ଯୋଉ ଅଛନ୍ତି ଆପଣଙ୍କର ବ୍ଲକ କାର୍ଯ୍ୟାଳୟ ମଧ୍ୟ ଆଜି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଯେହେତୁ 79ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଦେଶଭକ୍ତିର ଯୋଉ ଆଜି କାର୍ଯ୍ୟକ୍ରମ ରହିଛି, ସମସ୍ତେ ବୋଧହୁଏ ଏଥିରେ ସାମିଲ ହେଇଛନ୍ତି। ବିଶେଷ କରି ଯୋଉମାନେ ବିଗତ ଦିନରେ ବଳିଦାନ ଦେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯୋଉ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆମ ସହିତ ସିଧାସଳଖ କଥା ହେବେ। ସାର୍, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଯେହେତୁ ଆଜିର କାର୍ଯ୍ୟକ୍ରମରେ କଣ କଣ ସବୁ ମାନେ କାର୍ଯ୍ୟକ୍ରମ ରହିଥିଲା ବିଶେଷ କରି?
ସର୍ବପ୍ରଥମେ ଦେଶ ମାତୃକାର ମହାମୁକ୍ତି ନିମନ୍ତେ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିବା ସେଇ ମହାନ ସଂଗ୍ରାମୀ ମାନଙ୍କର ପାଦ ତଳେ ମୁଁ ନିଜର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଅଛି। ଆଜି ଆମର ବ୍ଲକ କାର୍ଯ୍ୟାଳୟରେ ଏବଂ ମାହାଙ୍ଗା ତହସିଲ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଗଲା। କହିଦେଉଛନ୍ତି ବା ସେତିକି ତ ଶବ୍ଦ ନୁହେଁ, ଏହା ହେଉଛି ସେଇ ବୀର ସଂଗ୍ରାମୀ ମାନଙ୍କର ତ୍ୟାଗ, ସଂଘର୍ଷ ଏବଂ ପରାକ୍ରମର ପ୍ରତୀକ। ଏହି ସ୍ୱାଧୀନତାକୁ ଅତି କଷ୍ଟରେ, ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ପୂର୍ଣ୍ଣ ମାତ୍ରାରେ ଉପଲବ୍ଧି କରିବା ନିମନ୍ତେ ଆମ୍ଭମାନଙ୍କର ଅନେକ ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତା ରହିଛି ଏବଂ ମୋର ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ ଦେଶ ପାଇଁ କାର୍ଯ୍ୟ କରିବେ। Wish you all a very happy Independence Day. Thank you. ହଁ, ସେଇଗୁଡା ହଁ ଆପଣ।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ହେଲା ଆପଣଙ୍କ ବ୍ଲକ କାର୍ଯ୍ୟାଳୟ ପରିସରରେ, କୋଉ କୋଉ ସ୍କୁଲ ପିଲାମାନେ ଆସିଥିଲେ ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମରେ ପ୍ରଥମେ ଧ୍ୱଜା ଉତ୍ତୋଳନ କରାଗଲା ଏବଂ ତତ୍ସହିତ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ତାଙ୍କର ଅଭିବ୍ୟକ୍ତି ରଖିଲେ ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଗଲା। ବହୁତ ଖୁସି ଲାଗିଲା।
ଆପଣ ଅନ୍ୟ ଯାହା ଦେଖିଛ, ଅନ୍ୟ ମଧ୍ୟ ପଞ୍ଚାୟତକୁ ଯାଇଛନ୍ତି, ସେଠି ମଧ୍ୟ ଆପଣଙ୍କର ମାନେ ପ୍ରେଜେଣ୍ଟ ଅଛି। କଣ କହିବେ ତାକୁ ନେଇ, କେତେ ଖୁସି ଅଛନ୍ତି ଆଜି?
ପ୍ରଥମେ ତ ମୁଁ କହିବି, ମାହାଙ୍ଗାରେ ମୁଁ କାର୍ଯ୍ୟ କରି ନିଜକୁ ବହୁତ ଗର୍ବିତ ଏବଂ ଆନନ୍ଦିତ ଲାଭ କରୁଛି। ମାହାଙ୍ଗା ହଉଛି ସେଇ ମାଟି,
ମହାନ ମାଟି।
ମହାନ ମାଟି। ଏବଂ ଏଠିକାର ଲୋକମାନେ ବି ମହାନ। They respectful, truly respectful. ଶ୍ରଦ୍ଧା ଦେଇ ଜାଣନ୍ତି, ଶ୍ରଦ୍ଧା କରି ଜାଣନ୍ତି ଏବଂ ଶ୍ରଦ୍ଧା ଏବଂ ସମ୍ମାନ ପାଇବାର ଯୋଗ୍ୟ ଅଟନ୍ତି।
ସାର୍, ଆଉ ଗୋଟେ ବଡ ପ୍ରଶ୍ନ ଏଠି ରହିଲା ମାନେ ଲୋକମାନଙ୍କର ଯେ ଆପଣଙ୍କର ବୋଧ ହୁଏ ଭଗବାନଙ୍କର ଆଶୀର୍ବାଦ, ଆପଣ ତହସିଲଦାର ଥାଇ ମଧ୍ୟ ଆପଣଙ୍କୁ ବିଡିଓ ଦାୟିତ୍ୱ ଦିଆଯାଇଛି। ଏଇଟା ଗୋଟେ ବଡ ଦିଟା ବଡ ବଡ ମୁଖ୍ୟ ପଦବୀ ଯୋଉଟା ମାନେ ତୁଲାଉଛନ୍ତି, କେମିତି କଣ ଅନୁଭବ କରୁଛନ୍ତି ତାକୁ ନେଇକି?
ଏଟା ସବୁ ଜନସାଧାରଣଙ୍କର ସହଯୋଗରେ ହିଁ ସବୁ ଚାଲିଛି ଏବଂ ଜନସାଧାରଣ ଏର ସମସ୍ତ ଶ୍ରେୟ ଜନସାଧାରଣଙ୍କୁ ଦେବି ଏବଂ ବିନୋଦ ବିହାରୀଙ୍କର ଆଶୀର୍ବାଦ ବୋଲି ମନେ କରିବି।
ଆଚ୍ଛା, ଆପଣ କଣ ବିନୋଦ ବିହାରୀଙ୍କୁ ଭଲ ପାଆନ୍ତି?
କଣ କହିବି?
ନା, ଆପଣ କହିବେ, ଆପଣ ଅନୁଭୂତ ଜିନିଷଟାକୁ ନିଜେ ହିଁ ଜାଣିପାରିବେ। ଆଉ ସେଇଟା ଟିକେ ପ୍ରେଡିକ୍ସନ ମାନେ କରିବା ପାଇଁ ଏଠି ଆମେ କହୁଛୁ, କେମିତି କଣ ସେ ପ୍ରଭୁଙ୍କର। ଆପଣ ଏଇଠି ତ ଆମର ବିନୋଦ ବିହାରୀ ଯିଏ ଜରିଆ କୂଳରେ ଯିଏ ଅଛନ୍ତି ତ?
ଆଜ୍ଞା।
ହଁ, ସେଇ ବାବଦରେ ଟିକେ କୁହନ୍ତୁ ଟିକେ।
କଣ ବୁଝେଇବି ତାଙ୍କୁ, ମାନେ କେମିତି, କୋଉଥିରେ, ମାନେ ହଁ।
କୋଉ ଭାଷାରେ? ନାଇଁ, ମୁଁ ସେ କଥା କହୁନି। ଧର ଆପଣଙ୍କର ତ ବହୁତ ବାଟ ବା ଆପଣଙ୍କର ଘର ଠାରୁ ଡିଷ୍ଟାନ୍ସ ବହୁତ, କେମିତି ଆଙ୍କ ପ୍ରତି କେମିତି ଆସିଲା? ଅନେକ ଦେବାଦେବୀ ଥିବା ଭିତରେ ମାନେ ବିନୋଦ ବିହାରୀଙ୍କ ପ୍ରତି କାହିଁ ଆପଣଙ୍କର ଦୁର୍ବଳତା ରହିଲା?
ଭଲ ପାଇବା ତ ଭଲ ପାଇବା କହିପାରିବି ନାହିଁ, କିନ୍ତୁ ଭଲ ପାଇବା ରହିଛି।
ଆଚ୍ଛା, ମାହାଙ୍ଗା ମାଟିରେ ଯେଉଁମାନେ ଜନ୍ମ ନେଇଥିଲେ ବରପୁତ୍ର ମାନେ, ସେମାନଙ୍କ ପ୍ରାୟ ଆମେ ଦେଖିଛେ ସେମାନଙ୍କର ନିଶ୍ଚିତ କିଛି ଅବଦାନ ରହିଛି ଏଇ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ହଉ କିମ୍ବା ଏଇଠି ଯିଏ ବି ବିଧାୟକ ଭାବେ ଲଢିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର କ୍ୟାବିନେଟରେ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ମିଳିଥାଏ। ମାହାଙ୍ଗା ମାଟି ଏକ ଐତିହ୍ୟ, ସଂସ୍କୃତି, କଳା ମାନେ ପରମ୍ପରାର ମାଟି। ଏଠି ମାଟି, ଗୋଡି, ପଥର ବି ଜଣେ ଜଣେ ମହାନ ବ୍ୟକ୍ତି। ତ ଏଇ ମାଟିରେ ଆପଣ ଯେତେବେଳେ ପୂର୍ବରୁ ତ ଅନ୍ୟ ଜାଗାରେ ମାନେ ଚାକିରି ଥିବ ନିଶ୍ଚିନ୍ତ, ତା ଏଠିକି ଆସିଲା ପରେ ତା ଭିତରେ ଆ ଭିତରେ ପାର୍ଥକ୍ୟଟା କଣ ଲାଗୁଛି?
Very frankly speaking, when I've been working in some other place and I've been transferred to this place and people have been saying a lot of things about Mahanga. ଗୋଟେ ଅଲଗା ପ୍ରକାରର ଗୋଟେ ଧାରଣା ଥିଲାବେଳେ ମୁଁ ଯେତେବେଳେ ଏଇଠି ଜାଗାକୁ ପହଞ୍ଚିଲି, ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଭିନ୍ନ। I have fallen in love with this place And Mahanga is living and breathing in my heart.
ଆଚ୍ଛା, 147 ବିଧାନସଭା ଭିତରେ ଆପଣଙ୍କର ମାହାଙ୍ଗାଟା ସବୁବେଳେ ଫୋକସ ଥାଏ। ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥାଏ ମାହାଙ୍ଗା କଥାକୁ ଆସିଲେ। ତ ମାହାଙ୍ଗା ଯେତେବେଳେ ମାନେ ଖବର ବାଜେ, ସମସ୍ତେ ଚାତକ ଭଳି ଚାହିଁଥାନ୍ତି ଟିଭିକୁ। ତ ମାହାଙ୍ଗାଟା ଏଇଭଳି ଏକ ଜାଗା ବା ଏକ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କ ନଜର କଣ ପାଇଁ ଥାଏ? ସେ କଣ ରହିଛି ଆ ଭିତରେ ଯେ ସମସ୍ତଙ୍କ ନଜର ଥାଏ?
କସ୍ତୁରୀ ମୃଗ ଯେମିତି ଜାଣିପାରେ ନାହିଁ ଯେ ବାସ୍ନାଟା କୋଉଠୁ ଆସୁଛି, ମତେ କାହିଁ ଲାଗେ କି ସେମିତି ହିଁ ଯେ ମାହାଙ୍ଗା ମାଟିରେ କଣ ଅଛି, ବହୁତ କମ ଦିନ ଭିତରେ ମୁଁ ଜାଣିପାରିଲିନି, ମୋର ଆନ୍ତରିକତା, ଭଲ ପାଇବା ଏତେ ବଢି ଯାଇଛି, ଭେରି ଟ୍ରୁଲି।
ଆଚ୍ଛା ସାର୍, ଆଉ ଗୋଟେ ବଡ ଜିନିଷ ଆସୁଛି ବି, ଆପଣଙ୍କର ବୟସର ତାରତମ୍ୟ ଯେତିକି ଅଛି, ତ ଆପଣଙ୍କୁ ବହୁତ କିଛି ଭଲ ପାଇବା ଲୋକଙ୍କର ଅଛି ବା ଯୋଉ ସାଧାରଣ ଯୋଉ ଯିଏ ପଞ୍ଚାୟତ ମେମ୍ବର ଠାରୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ରହିଛି। ତାର ଯୋଉ ଆମେ ଗୋଟିଏ କଥା କହିବା କି ଆପଣଙ୍କ ଯୋଉ ସ୍ପିରିଚୁଆଲ ଜିନିଷଟି ଆମେ ଦେଖିଛୁ, ତାରି ପାଇଁ ହୁଏତ ହେଇଥିବ ଦୈବ ଶକ୍ତିର କିଛି ଏଠି ପ୍ରଭାବ ପଡୁଛି, ଇଫେକ୍ଟ ପଡୁଛି କି? ନିଶ୍ଚିନ୍ତ ଗୋଟେ ପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ନଥିଲେ କିଛି କେହି କାହାକୁ କେହି ମିଳନ ନ କରି ହୁଏ, ସେଇ ଗୋଟେ ବୋଧ ହୁଏ।
ନା, ମୁଁ ଏଥିରେ ତ ଏକମତ। ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆଉ ଏଇ ଯୋଉ କଥା କହୁଛନ୍ତି, ସେ ବାବଦରେ କିଛି କହିପାରିବି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସାର୍ ଯୋଉ ଆଜି କହୁଥିଲେ, ଯେହେତୁ ଆଜି 79ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଛି, ସେଥିମଧ୍ୟରୁ ମଧ୍ୟ ଆମ ମାହାଙ୍ଗା ବ୍ଲକର କାର୍ଯ୍ୟାଳୟରେ ପାଳନ କରାଯାଇଛି ଏବଂ ତହସିଲ ଅଫିସରେ ମଧ୍ୟ ପାଳନ କରିଛନ୍ତି। ସାର୍ ମଧ୍ୟ ନିଜେ ଯାଇଛନ୍ତି, ପଞ୍ଚାୟତର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇକି ତାଙ୍କ ସହିତ ମାନେ ସାମିଲ ହେଇଛନ୍ତି ଏବଂ ପତାକା ଉତ୍ତୋଳନ ମଧ୍ୟ କରିଛନ୍ତି। ବିଶେଷ କରି ପିଲାମାନେ ଯୋଉମାନେ ଆସିଛନ୍ତି ବିଦ୍ୟାଳୟର ବିଭିନ୍ନ ବିଦ୍ୟାଳୟକୁ, ତାଙ୍କର ସହିତ ମଧ୍ୟ ଜାତୀୟ ସଙ୍ଗୀତ ଗାନ କଥା ହଉ, ବନ୍ଦେ ମାତରମ କଥା ହଉ, ସେମାନଙ୍କ ମଧ୍ୟ ସ୍ଲୋଗାନ ମଧ୍ୟ ଦେଇଥିଲେ ଏବଂ ସେ ପରିଶେଷରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ।